ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଘଣ୍ଟା, ଶଙ୍ଖ, ଜୟକାର ଧ୍ୱନିରେ ଦୁଲୁକୁଛି ବରଗଡ଼ ସହର ଗୋବିନ୍ଦପାଲି ମା ଧନଲକ୍ଷ୍ମୀ ପୂଜା ମଣ୍ଡପ। ବ୍ୟବସାୟୀ, ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ 29 ବର୍ଷ ଧରି ଚାଲିଛି ନିରବଚ୍ଛିନ୍ନ ଭାବେ ମାଙ୍କ ପୂଜା ମହୋତ୍ସବ। 2 ବର୍ଷ କରୋନା ମହାମାରୀ ଯୋଗୁଁ ମହୋତ୍ସବ ଫିକା ପଡ଼ିଥିଲା। ହେଲେ ଚଳିତ ବର୍ଷ ଧୁମଧାମରେ ଚାଲିଛି ଧନଲକ୍ଷ୍ମୀ ପୂଜା ମହୋତ୍ସବ। ସୁନ୍ଦର ତୋରଣ ଓ ମାଙ୍କ ମୃଣ୍ମୟୀ ପ୍ରତିମା ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହୋଇଛି। 1994 ମସିହାରୁ ବରଗଡ଼ ସହର ଗୋବିନ୍ଦପାଲି ବ୍ୟବସାୟୀମାନେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ସମାଜରେ ରହୁଥିବା ସମସ୍ତ ବର୍ଗର ଲୋକଙ୍କ ମଙ୍ଗଳ କାମନା ଓ ଆର୍ଥିକ ଉନ୍ନତି କାମନା ନେଇ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ ଆରମ୍ଭ କରିଥିଲେ। ମାଙ୍କ ପୂଜା ମଣ୍ଡପରେ ମାନସିକ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ଜମୁଛି ଭିଡ଼। ନିଆରା ପୂଜା, ନିଆରା ପରମ୍ପରା। ବରଗଡ଼ ସହରର ଗୋବିନ୍ଦପାଲିରେ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବକୁ ନେଇ ଉତ୍ସବମୁଖର ସାରା ସହର। ଢୋଲ, ନିଶାନ, ତାସା, ଘଣ୍ଟ, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠ ଓ ଜୟକାର ଧ୍ୱନିରେ କମ୍ପୁଛି ଗୋବିନ୍ଦପାଲି ମା ଧନଲକ୍ଷ୍ମୀ ପୂଜା ମଣ୍ଡପ। 1994 ମସିହାରୁ ବ୍ୟବସାୟୀ, ଚାଷୀ, ସମାଜରେ ରହୁଥିବା ସମସ୍ତ ବର୍ଗର ଲୋକଙ୍କ ମଙ୍ଗଳ କାମନା ଓ ଆର୍ଥିକ ଉନ୍ନତି କାମନା ନେଇ ବରଗଡ଼ ସହର ଗୋବିନ୍ଦପାଲି ବ୍ୟବସାୟୀମାନେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ ଆରମ୍ଭ କରିଥିଲେ। 9 ଦିନ ଧରି ମା ଧନଲକ୍ଷ୍ମୀଙ୍କ ଚାଲିଥାଏ ପୂଜା ମହୋତ୍ସବ। ମାଙ୍କ ପୂର୍ବ ବେଶ ଓ ଆଶୀର୍ବାଦ ପାଇବା ପାଇଁ ଜମେ ମାନସିକ ବ୍ରତଧାରୀଙ୍କ ଭିଡ଼। ନୀତିକାନ୍ତି ଅନୁସାରେ ପୂଜାକର୍ତ୍ତା ମା ଧନଲକ୍ଷ୍ମୀଙ୍କ କରିଥାନ୍ତି ପୂଜା ଉପାସନା। ଚଳିତ ବର୍ଷ ମାଙ୍କ ମୃଣ୍ମୟୀ ପ୍ରତିମା ଓ ତୋରଣ ହୋଇଛି ମୁଖ୍ୟ ଆକର୍ଷଣ।
ମୋ ନାଁ ହେଉଛି ସଙ୍ଗୀତା ମିଶ୍ର। ଆଉ ଆଜି ଆମେ ସମସ୍ତେ ଇନକେ ମା ଧନଲକ୍ଷ୍ମୀଙ୍କର ପୂଜା ଦେଖି ଆସିଛୁ। ଆଉ 2 ବର୍ଷ ହେଲାନ କୋଭିଡ ଲାଗି ବନ୍ଦ ଥିଲା ପୂଜା। ଆଉ ଏଥରକ ବହୁତ ଭବ୍ୟ ଆୟୋଜନ କରାହେଇଛେ ମନ୍ଦିର ମାନେ ପୂଜା କମିଟି ତରଫରୁ। ଆଉ ବହୁତ ସୁନ୍ଦର ତାର ସାଜସଜ୍ଜା ହେଇଛେ, ଯେନ୍ଟାକି ବହୁତ ଲୋକକୁ ଇନକେ ଆକର୍ଷିତ କରୁଛି ଆସବାର ଲାଗି। ଆଉ ମାଙ୍କର ମହିମା ବି ବହୁତ ହେ। ସବୁ ବର୍ଷ ବହୁତ ଧୁମଧାମରେ ପୂଜା ପାଳନ କରାହେସି। ଆଉ ଆମେ ପ୍ରତିବର୍ଷ ଦର୍ଶନ ଲାଗି ଆଉ ଭୋଗ ପାଇବାର ଲାଗି ଇନକେ ଆସୁ।
ମୋର୍ ନାଁ ସୁଶାନ୍ତ ମହାପାତ୍ର। ମୁଇଁ ମୋର୍ ଧର୍ମପତ୍ନୀଙ୍କ ସାଙ୍ଗରେ ଆଗରୁ ବହୁତ ବର୍ଷ ଧରିକିରି ମାଆଙ୍କର ସେବା କରି ଆସୁଥିଲି। ଇ ବର୍ଷ ବି ମାଆଙ୍କର ଦୟାରେ ମୁଇଁ ତାଙ୍କର ସେବା କରବାର ମୌକା ପାଇଛେଁ, କର୍ତ୍ତା ରୂପେ ଏଇ ଜାଗାରେ ବସିଛେଁ। ଗଲା 23 ତାରିଖ ଦିନ ଆମେ ସମସ୍ତେ ଏ ପଡ଼ାବାସୀ ସମସ୍ତେ ମିଶିକରି ମାଆଙ୍କର କଳସ ବୁଡ଼େଇକରି ଆଣିକରି ମାନେ ସ୍ଥାପନା କଲୁ। 24 ତାରିଖ ଦିନରୁ ମାଆଙ୍କର ଷୋଡ଼ଶ ଉପଚାରର ପୂଜା ହେଉଛେ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହେଉଛେ, ଅନ୍ନଭୋଗ ଲାଗୁଛେ, ସନ୍ଧ୍ୟାରେ ଆରତୀ ହେଉଛେ। ହଜାର ହଜାର ସଂଖ୍ୟାରେ ଲୋକ ମାଆଙ୍କର ଆରତୀ ଦର୍ଶନ କରୁଛନ୍, ଅନ୍ନଭୋଗ ଖାଉଛନ୍, ଖୁସିରେ ଘରକେ ଯାଉଛନ୍, ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍। ଆଜି ପୂର୍ଣ୍ଣାହୁତି ଅଛେ। ମାଆଙ୍କର ପୂର୍ଣ୍ଣାହୁତି ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ବିଭିନ୍ନ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛେ। ତାପରେ ମାଆଙ୍କର ଭସାଣି ଯାତ୍ରା ହେବା।
କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତଥା ଧନତେରସ ଦିନରୁ ଆରମ୍ଭ ହୁଏ ଭାଇଚାରାର ପର୍ବ ମା ଧନଲକ୍ଷ୍ମୀ ପୂଜା ମହୋତ୍ସବ। ପ୍ରତ୍ୟକ୍ଷ ଦେବୀ ଭାବେ ପ୍ରସିଦ୍ଧ ମାଙ୍କ ଦର୍ଶନ ପାଇଁ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଜିଲ୍ଲା ସହ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ମାଙ୍କୁ ଲାଗେ କାକରା, ମଣ୍ଡା ପିଠା, ପଞ୍ଚଫଳ, ମିଷ୍ଟାନ୍ନ ଓ ଅନ୍ନଭୋଗ। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ମାନସିକ ନେଇ ପୂଜାର୍ଚ୍ଚନା କରିଥାନ୍ତି। 18,000 ଟଙ୍କାରୁ ଆରମ୍ଭ ହୋଇଥିବା ପୂଜା ମହୋତ୍ସବରେ ଏତେ ଖର୍ଚ୍ଚ ହେଉଛି ପ୍ରାୟ 10 ଲକ୍ଷ ଟଙ୍କା। ଜାତି, ଧର୍ମ, ବର୍ଣ୍ଣ, ଯୁବ ଓ ବରିଷ୍ଠ ନାଗରିକମାନେ ଏକାଠି ହୋଇ ମାଙ୍କ ମହୋତ୍ସବକୁ ସଫଳ କରିବା ପାଇଁ ହୋଇଛନ୍ତି ଏକାକାର। ତେବେ ଶେଷ ଦିବସରେ 10,000 ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ ମହାପ୍ରସାଦ ଭୋଗ।
ମୋ ନାଁ ହେଉଛି ରୂପେଶ୍ୱର ଷଡ଼ଙ୍ଗୀ, ମହଦା ଘର, ଭଟଲି ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଇ ପୂଜାରେ ମୁଇଁ 25 ବର୍ଷ ହେଲା ରହିତେଲ ଆସୁଛେଁ। ଆମର୍ ଗାଁର ତଥା ଆମର ଯେତ୍କି କମିଟିର ଅଛନ୍ ବା ନଗରର, ଆମର୍ ଆଞ୍ଚଳିକର ବହୁତ ମଙ୍ଗଳ ହେଇତେ ଲାଗୁଛେ। ପୂଜାରେ ସମସ୍ତେ ମନୋଯୋଗ ଦେଇକରି ପ୍ରତିବର୍ଷ ପାଳନ କରାଯାଉଛେ। ଆମର ଯେନ୍ ଗୋଟେ ମଝି ଯେନ୍ ଥିଲା, ବନ୍ଦ ରହେଲା ଟିକେ, ସେ ଟାଇମ୍ରେ ବି ପୂଜା ଆମର ହେଇପାରିଛେ। କମ୍ ଲୋକରେ ପୂଜାଟା ଆମେ କରିଛୁଁ। ଆଉ ଏଇ ବର୍ଷ 23 ତାରିଖ ଦିନ କଳସ ଯାତ୍ରା ହେଇକରି ଆଜି ଆମର ପୂର୍ଣ୍ଣାହୁତି ଅଛେ। ଆଜି ଆମର ଅନ୍ନକୂଟ ବି ଅଛେ। ସମସ୍ତେ ଉପସ୍ଥିତ ହେଇକରି ଅନ୍ନପ୍ରସାଦ ନେବାର୍ ଲାଗି ଆମେ ବି ଅନୁରୋଧ କରୁଛୁ।
ମୋ ନାଁ ସଂକୀର୍ତ୍ତନ ଜାଲ, ମୁଁ ଧନଲକ୍ଷ୍ମୀ ପୂଜାର କୋଷାଧ୍ୟକ୍ଷ। ଆମର ଗତ 23 ତାରିଖ ଧରିକି ପୂଜା ଆରମ୍ଭ ହେଇଛେ। ମାଙ୍କର ଷୋଡ଼ଶ ଉପଚାର ପ୍ରତିଦିନ ପୂଜା ହଉଛେ। ଆଜି ହେଉଛି ଅନ୍ତିମ ଦିବସ। ଆଜିକା ହବନ କାର୍ଯ୍ୟକ୍ରମ ଅଛେ ଆଉ ସନ୍ଧ୍ୟାରେ ମାଙ୍କଠାରେ ଭୋଗ ଲାଗବା ଆଉ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ପ୍ରତିବର୍ଷ 5 ଦିନ ଧରିକି ପୂଜା ଆମର ଏଠାରେ ଚାଲେ କାର୍ତ୍ତିକ ମାସରେ ମା ଧନଲକ୍ଷ୍ମୀଙ୍କର। ଆଉ ଏଇ ପୂଜା କାର୍ଯ୍ୟକ୍ରମରେ ସବୁ ଭକ୍ତମାନଙ୍କର ବହୁତ ସମାଗମ ବି ହେସି।
ହଁ, ମୋର୍ ନାଁ ତ୍ରିବିକ୍ରମ ମହାପାତ୍ର। ମୁଇଁ ଆମର୍ ଧନଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଆମର ଏଇଟା ଗତ ରବିବାର ଦିନ କଳସ ଯାତ୍ରା ଆରମ୍ଭ ହେଇକରି ସୋମବାରଠୁ ପୂଜା ପାଠ ଆରମ୍ଭ ହେଇଗଲା। ମଙ୍ଗଳବାରଟା ଆମର ସୂର୍ଯ୍ୟପରାଗ ଲାଗି ପୂଜା ବିଧି ବନ୍ଦ ହେଇଗଲା। ଆଉ ବୁଧବାରରୁ ପୁଣି କଣ୍ଟିନ୍ୟୁଅସ୍ ଏଇଟା ରବିବାର ପର୍ଯ୍ୟନ୍ତ ଆମର ଆଜି ଯାକ ତାମାନେ ଚାଲିଛେ। ଆଜି ପୂର୍ଣ୍ଣାହୁତି ହେଇକରି ଆଜି ଗୋଟେ ଦଣ୍ଡ ନୃତ୍ୟ ହେବା। ଆଉ କାଲି ପରଦିନ ତାର ଆଗର ଦିନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଛେ। ବହୁତ ମାନେ ସଂଖ୍ୟାରେ ଏନକି ଆମର ଲୋକଙ୍କର ସମାଗମ ହଉଛେ। ଆଉ ବହୁତ ଲୋକ ଇନୁ ତାମାନେ ମାନସିକ କରିକିରି ଆସିକିରି ପୂଜା କରିକିରି ସେମାନେ ତାଙ୍କର ନିଜର ଫଳ ବି ପାଉଛୁଁ ବୋଲିକିରି ଆମକୁ ରିପୋର୍ଟ ମିଲୁଛେ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ପୂଜାଟା ପୂର୍ବ ଅପେକ୍ଷା ବହୁତ ଧୁମଧାମରେ ଚାଲିଛି। କରୋନା ଲାଗି ଯେନ୍ 2 ବରଷ ଖାଲି ଆମର ଟିକେ ଏଇଟା ମାନେ ଲୋକ ସମାଗମ ସବୁ ରେଷ୍ଟ୍ରିକ୍ସନ୍ ଲାଗି ତାମାନେ ନାଇଁ ହେଇପାରିଲା ଠିକ୍ ଭାବେ। ଏଇ ବର୍ଷ ତ ସବୁ ବର୍ଷର ତ ଏକଦମ ବଢ଼ିଆ ହେଇଛି ମୋର୍ ହିସାବରେ। ଆଉ ଲୋକେ ବି ଖୁସି ଅଛନ୍, ବହୁତ ସହଯୋଗ ମିଲୁଛି। ଆମର ପିଲାମାନେ ବି, ଭକ୍ତମାନେ ବି, ସମସ୍ତଙ୍କର ସହଯୋଗ ବହୁତ ପରିମାଣରେ ମିଳୁଛି।
କାର୍ତ୍ତିକ ମାସରେ ମା ଧନଲକ୍ଷ୍ମୀଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜାର୍ଚ୍ଚନା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆର୍ଥିକ ଉନ୍ନତି ହେବା ସହ ସମାଜର ମଙ୍ଗଳ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଢ଼ ବିଶ୍ୱାସ ରହିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।